ଜମିବାଡ଼ି ବିବାଦକୁ ନେଇ ହଣାକଟା ହୋଇଛି। ବାଲେଶ୍ବରରେ ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଫକୀରମୋହନ ଗୋଲେଇ ଛକ ନିକଟରେ। ବହୁ ଦିନରୁ ଜମିବାଡ଼ି କଳହ ଭାଇ ଭାଇ ମଧ୍ୟରେ ଲାଗି ରହିଥିବା ବେଳେ ଆଜି ସକାଳେ ଏହି ଦୁର୍ବୃତ୍ତମାନେ ସାନ ଭାଇ ରାକେଶ ଶାହାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାରେ ଗୁରୁତର ଆହତ ହୋଇ ରାକେଶ ଶାହା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜମିବାଡ଼ି ବିବାଦକୁ ନେଇ ହଣାକଟା ପରିସ୍ଥିତି ଉପୁଜିଛି। ବାଲେଶ୍ୱରରେ ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। ସହଦେବ ଖୁଣ୍ଟା ଫକୀରମୋହନ ଗୋଲେଇ ଛକ ନିକଟରେ ଆକ୍ରମଣ ହୋଇଛି। ସାନ ଭାଇ ରାକେଶ ଶାହାଙ୍କୁ ମରଣାନ୍ତକ ଆକ୍ରମଣ, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଏ ଘଟଣା ଘଟିଛି। ଜମିବାଡ଼ି ବିବାଦ ରହିଥିଲା, ଯେଉଁଥିପାଇଁ ଏଭଳି ମରଣାନ୍ତକ ଆକ୍ରମଣ। ଚନ୍ଦନ ପାଣିଗ୍ରାହୀ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଚନ୍ଦନ, ସ୍ଥିତି ବର୍ତ୍ତମାନର ଆପଣ କଣ ଦେଖୁଛନ୍ତି, ସୂଚନା କଣ ରହୁଛି?
ଦେଖନ୍ତୁ, ଇଏ ଗୋଟେ ବାଲେଶ୍ବରରେ ଗୋଟେ ବହୁତ ବଡ ଘଟଣା ଘଟିଛି। ଏଭଳି ଘଟଣା ବାରମ୍ବାର ବାଲେଶ୍ବରରେ ଘଟିବା ଫଳରେ କୋଉଠି ନା କୋଉଠି ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହେଇଗଲେଣି। ବାଲେଶ୍ବରରେ ଆଜି ଯୋଉ ଘଟଣା ଘଟିଛି, ଜମିବାଡି ବିବାଦକୁ ନେଇକି ଗୋଟେ ହଣାକଟା ଘଟଣା ଘଟିଛି। ଏଭଳି ଘଟଣା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଫକୀରମୋହନ ଗୋଲେଇ ଛକ ନିକଟରେ ଘଟିଛି। ଯାହା ସୂଚନା ରହିଛି, ବହୁତ ଦିନ ପୂର୍ବରୁ ଜମିବାଡି କଳହକୁ ନେଇକି ଭାଇ ଭାଇ ମଧ୍ୟରେ ଯେତେବେଳେ ଏ ପ୍ରକାର ବିବାଦ ଲାଗି ରହିଥିଲା, ଆଜି ସକାଳେ ଯେତେବେଳେ ରାକେଶ ଶାହା ଯିଏ ରହିଛନ୍ତି ସାନ ଭାଇ, ଯେତେବେଳେ ସେ ଗାଡି ନେଇକି ବାହାରକୁ ବାହାରୁଥିଲେ, ସେତେବେଳେ କିଛି ଦୁର୍ବୃତ୍ତ ପୂର୍ବରୁ ଛକିକି ଥିଲେ ଏବଂ ଯେତେବେଳେ ସେମାନେ ପୂର୍ବରୁ ଛକିକି ଥିଲେ, ଯେତେବେଳେ ତାଙ୍କୁ ହାତ ଦେଖେଇଲେ, ସେ ସେଠାରେ ଅଟକିଥିଲେ। ଯେତେବେଳେ ଅଟକିଥିଲେ, ହଠାତ୍ ଅଶ୍ଳୀଳ ଭାଷା କହି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯେତେବେଳେ ମରଣାନ୍ତକ ଆକ୍ରମଣ କରିବା ଫଳରେ ସେ ଗୁରୁତର ଆହତ ହେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଏ ଆକ୍ରମଣ କିଏ କରିଛନ୍ତି, କେତେ ଜଣ ଦୁର୍ବୃତ୍ତ ରହିଥିଲେ, ସେ ନେଇ କିଛି ସୂଚନା?
ଆଜ୍ଞା, ଯେହେତୁ ତାଙ୍କଠୁ ଆମେ ପ୍ରତିକ୍ରିୟା ନଉଥିଲୁ, ସେ କହୁଥିଲେ ଯେ ସେ ଦୁର୍ବୃତ୍ତ ମାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଦୁର୍ବୃତ୍ତ ମାନଙ୍କୁ ସେମାନେ ଦେଖିଲେ ଜାଣିପାରିବେ। ଯାହା ସୂଚନା ରହିଛି, ଏହା ହଉଛି ପାରିବାରିକ ଜମି କଳହକୁ ନେଇକି ଘଟଣାଟା ଘଟିଥିଲା। ସେ କହୁଛନ୍ତି ଯେ ତାଙ୍କ ପରିବାରର ବଡ ଭାଇ ଏବଂ ଭାଉଜ ଏମାନେ ସବୁ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ଦୁର୍ବୃତ୍ତ ଥିଲେ, ସେମାନଙ୍କୁ ସେ ଚିହ୍ନି ପାରିନଥିଲେ।
ପୋଲିସ ଏ ଦିଗରେ ତଦନ୍ତ କିଭଳି ଚଳାଇଛି?
ପୋଲିସ ପ୍ରାଥମିକ ସୂଚନାରେ ତାଙ୍କୁ ଆଣିକି ହସ୍ପିଟାଲ ଆଡମିଟ କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏଫଆଇଆର ଲଜ ହୋଇନାହିଁ। ଯେହେତୁ ସେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଲେ ପୋଲିସ ତଦନ୍ତ ଚଳାଇବ।
ରାକେଶଙ୍କ ପରିବାର ଲୋକ ବର୍ତ୍ତମାନ କଣ କହୁଛନ୍ତି, ଏ ନେଇ ସୂଚନା କଣ ରହୁଛି?
ରାକେଶଙ୍କ ପରିବାର ବର୍ଗ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହେଇପଡିଛନ୍ତି ଏବଂ ସେଇ ଜିନିଷକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଯେତେବେଳେ ସକାଳେ ରାକେଶ ଶାହ ନିଜ ବାଇକ ଯୋଗେ ବାହାରକୁ ବାହାରୁଥିଲେ, ଏ ଘଟଣା ପୁରା ସକାଳ 8ଟାରୁ 9ଟା ଭିତରେ ଘଟିଥିଲା। ହଠାତ୍ ଏଭଳି ଦୁର୍ବୃତ୍ତମାନେ ଆକ୍ରମଣ କରିବେ, ଏକଥାକୁ ସେମାନେ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଇଏ ପ୍ରଥମ ଘଟଣା ନା ଏଭଳି ଭାବେ ଭାଇ ଭାଇ ଭିତରେ ଯେଉଁ କଳହ ରହିଛି ତା ଆଗରୁ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିଥିଲା କି, ପୋଲିସର ଅଭିଯୋଗ ରହିଥିଲା କି, ସେ ନେଇ କିଛି ସୂଚନା ରହୁଛି ଚନ୍ଦନ?
ପୂର୍ବରୁ ପୋଲିସରେ ସୂଚନା ନଥିଲା, କିନ୍ତୁ ପୂର୍ବରୁ ଏଭଳି ତାଙ୍କ ଭିତରେ ଘଟଣା ଘଟୁଥିଲା, ଜମି ବିବାଦ ନେଇକି କଳହ ବହୁତ ଦିନ ଲାଗି ରହିଥିଲା। କିନ୍ତୁ ଆଜି ଯେତେବେଳେ ହଠାତ୍ ଏଭଳି ମରଣାନ୍ତକ ଆକ୍ରମଣ ହେବ, ଏକଥା ରାକେଶ ଏବଂ ତାଙ୍କ ପରିବାର ମଧ୍ୟ ଜାଣିନଥିଲେ। କିନ୍ତୁ ଯେତେବେଳେ ଦୁର୍ବୃତ୍ତମାନେ ହଠାତ୍ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ସେ ପ୍ରତିକ୍ରିୟାରେ କହୁଥିଲେ ଯେ ତାଙ୍କୁ ପୁରା ମାରିଦେବା ପାଇଁ ଉଦ୍ୟମ ଥିଲା। ଭୁଜାଲିରେ ଯୋଉ ଆକ୍ରମଣ କରିଥିଲେ, ତାଙ୍କ ବେକରେ ନ ଲାଗି ତାଙ୍କ ପିଠିରେ ଲାଗିଥିଲା, କିନ୍ତୁ ଚୋଟଟା ଏତେ ଗଭୀର ଥିଲା ଯେ ବର୍ତ୍ତମାନ ସେ ଗୁରୁତର ଭାବରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଗଲେଣି, ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ କିଏ ରହିଥିଲେ କି?
ସେ ସମୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ଇଏ ତ ବିବାଦ ଲାଗି ରହିଥିଲା ଭାଇ ଭାଇଙ୍କ ଭିତରେ, କିନ୍ତୁ ଆକ୍ରମଣ ଯେଉଁମାନେ କରିଛନ୍ତି, ଯେଉଁ ଦୁର୍ବୃତ୍ତମାନଙ୍କୁ, ସେମାନଙ୍କୁ କିଏ କହିଥିଲେ, ସେ ବାବଦରେ କିଛି ସୁପାରି ରହିଥିଲା କି, ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏ ଦିଗରେ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, ଏ ଦୁର୍ବୃତ୍ତମାନଙ୍କ ବିଷୟରେ ମଧ୍ୟ ଜଣାପଡ଼ିବ। ଚନ୍ଦନ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଖବରକୁ ନେଇ। ଜମିବାଡ଼ି ବିବାଦକୁ ନେଇ ଏଭଳି ହଣାକଟା ପରିସ୍ଥିତି ଉପୁଜିଛି ଏବଂ ବାଲେଶ୍ୱରରେ ଏଭଳି ଘଟଣା ଘଟିଛି। ମରଣାନ୍ତକ ଆକ୍ରମଣ କରାଯାଇଛି। ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା ଭାଇ ଭାଇ ଭିତରେ ଜମିବାଡ଼ିକୁ ନେଇ, କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ଆସିଥିଲେ, ଏଭଳି ଆକ୍ରମଣ କରିଥିଲେ। ପୋଲିସ ପଚରା ଉଚରା ମଧ୍ୟ କରିବ ନିହାତି ଭାବେ, ସନ୍ଦେହ ଯେଉଁ ରହିଛି, କାରଣ ରାକେଶଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କର ଯିଏ ବଡ଼ ଭାଇ ରହିଥିଲେ, ଏ ପରିବାର ଭିତରେ, ଉଭୟ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା, ତେଣୁ ସନ୍ଦେହ ତ ରହୁଛି, କିନ୍ତୁ ଦୁର୍ବୃତ୍ତମାନେ କିଏ ଆସିଥିଲେ ଏବଂ ସେମାନଙ୍କୁ କିଏ କହିଥିଲା କି ଆକ୍ରମଣ କରିବା ପାଇଁ, ସେ ସବୁକୁ ନେଇ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିବ। ନିହାତି ଭାବେ ବର୍ତ୍ତମାନ ରାକେଶଙ୍କ ପରିବାର ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁଃଖଦ ପରିସ୍ଥିତି ମଧ୍ୟ ତାଙ୍କର ସୃଷ୍ଟି ହୋଇଛି, କାରଣ ରାକେଶଙ୍କର ଅବସ୍ଥା ଗୁରୁତର ବର୍ତ୍ତମାନ ରହିଛି। ଯେଉଁ ଆକ୍ରମଣ ତାଙ୍କୁ କରାଯାଇଛି ଫକୀରମୋହନ ଗୋଲେଇ ଛକ ଯାହା ରହିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ, ସେଠାରେ ହିଁ ଏଭଳି ଭାବେ ଆକ୍ରମଣ କରାଯାଇଥିଲା ରାକେଶଙ୍କ ଉପରେ। ବହୁ ଦିନର ଇଏ ବିବାଦ ବା ଇଏ କଳହ ଲାଗି ରହିଥିଲା ଜମିବାଡ଼ିକୁ ନେଇ, ତେଣୁ ଏଭଳି ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଆଜି ସକାଳେ ଯେତେବେଳେ କିଏ ଦୁର୍ବୃତ୍ତମାନେ ସାନ ଭାଇ ଯିଏକି ରାକେଶ ଶାହ ତାଙ୍କୁ ଆସିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ।